ସମସ୍ତଙ୍କୁ ମୋ ରାଣ ଆଜି ଜାଗର, ଜାଗରେ ସମସ୍ତେ ବ୍ରତ କରିଥିବେ।
ପୁଲିସର କେସ୍ ଉଠେଇ ଦିଅ କହିକିରି ଡରେଇକିରି ମତେ ଥରେ ଚନ୍ଦନ ପଟ୍ଟନାୟକ ଖରାପ କଲା, ଥରେ ନୃସିଂହ ଗୌଡ଼।
ଗୋଟେ ନାରୀ ସହିତ ସେକ୍ସ ରିଲେସନ ଖରାପ ଜବରଦସ୍ତି କରାଗଲେ ତାକୁ ଖରାପ।
ସାନ ଝିଅକୁ କହିଲେ ଆଉ ଗୋଟେ ହଷ୍ଟେଲ ରଖା ହେଇଛି କହିଲେ। ଦିଗପଣ୍ଡି ସାରା ମୁଁ ଖୋଜୁଛି ମୋ ଝିଅକୁ, ସାନ ଝିଅକୁ ମୁଁ ପାଉନାହିଁ।
ପୁଅ କୋଉଠି ଅଛି ଆଜ୍ଞା?
ପୁଅ କୋଉଠି ଅଛି ମୁଁ ଜାଣିନି। ମୋ ପୁଅ ମରିଯାଇଛି ବୋଲି ଭିକାରୀ ମହାନ୍ତି, ସନ୍ତୋଷ ମହାନ୍ତି, ଶିବ ପଟ୍ଟନାୟକ, କୃଷ୍ଣ।
ଆପଣ ବ୍ରହ୍ମପୁରବାସୀ, ଓଡ଼ିଶାବାସୀ, କିନ୍ନର ସଂଘ, ରାଜନେତା, ମନ୍ତ୍ରୀ, ପ୍ରଶାସନ, ପୋଲିସ ସମସ୍ତଙ୍କୁ ହାତ ଯୋଡ଼ିବି, କାନିପାତି ଭିକ ମାଗୁଛି ଏ ମାଉସୀ ପାଇଁ। ଏ ମାଉସୀକୁ ନ୍ୟାୟ ଦିଅନ୍ତୁ। ମୁଁ କାକଟପୁରରୁ ଆସିଛି, ମୁଁ ଚିନୁ ବ୍ରହ୍ମପୁରକୁ ଏ ମାଆକୁ ନ୍ୟାୟ ଦେବାକୁ। 2 ଦିନ ହେଲା ଅପେକ୍ଷା କରିଛି ମାଉସୀକି ଦେଖା କରିବାକୁ। ଦୟାକରି ଏ ଭିଡ଼ିଓଟା ସମସ୍ତଙ୍କୁ ମୋ ରାଣ ଆଜି ଜାଗର, ଜାଗରେ ସମସ୍ତେ ବ୍ରତ କରିଥିବେ। ଭଗବାନଙ୍କୁ ପ୍ରାର୍ଥନା କରିବି ଓଡ଼ିଶାର ସମସ୍ତଙ୍କର ମଙ୍ଗଳ କାମନା ଆଉ ଏ ଦୋଷୀକି ଦଣ୍ଡ ଦିଆଯାଉ। ନମସ୍କାର ଓଡ଼ିଶାବାସୀ, ମୁଁ ବର୍ତ୍ତମାନ ବ୍ରହ୍ମପୁର ଆସିଛି। କାଲି ରାତିରୁ ଆସିକିରି ମାଉସୀଙ୍କୁ ଦେଖା କରିବା ପାଇଁ ବହୁତ ଚେଷ୍ଟା ମୋର ଥିଲା ଆଉ ବହୁତ ଡେରି ପରେ ମାଉସୀ ବହୁତ କଷ୍ଟରେ ଆସିଛନ୍ତି। ମୁଁ ମାଉସୀଙ୍କୁ ଦେଖା କରିଛି। ବ୍ରହ୍ମପୁର ଆମେ ବର୍ତ୍ତମାନ ଅଛୁ। ମୁଁ ଓଡ଼ିଶାବାସୀ, ସାଧାରଣ ଜନତା, ଓଡ଼ିଶାର ଗରିବ ଭାଇ ଭଉଣୀମାନେ, ମା ମାଉସୀମାନେ ଆଉ କିନ୍ନର ସଂଘମାନେ, ଆଉ ମୁଁ କହିବି ନେତା, ମନ୍ତ୍ରୀ, ପ୍ରଶାସନ ସମସ୍ତଙ୍କୁ, ସିଦ୍ଧାନ୍ତ ସାର୍, ଏ ଭିଡ଼ିଓଟା ଆପଣ ଦେଖିବେ, ଆପଣଙ୍କ ଏରିଆର ଭିଡ଼ିଓ। ଇଏ ମାଉସୀଙ୍କ, ମାଉସୀ ତମ ନାଁ ଥିଲା କ'ଣ?
ଅଜନ୍ତ କୁମାରୀ ପଟ୍ଟନାୟକ।
ଅଜନ୍ତୀ କୁମାରୀ ପଟ୍ଟନାୟକ ମାଉସୀ ବର୍ତ୍ତମାନ ଆସିଛନ୍ତି ଏଠି। କିଛି ମୁଁ ତାଙ୍କୁ କହିବା ପାଇଁ ମୁଁ ମାଉସୀଙ୍କ ପାଖକୁ ଆସିଛି। ଆଉ ମାଉସୀ ତାଙ୍କ ଘରୁ ଲୁଚିକିରି ମଧ୍ୟ ଆସିଛନ୍ତି। ଗୋଟେ ଡାକ୍ତର ଘରେ ସେ କାମ କରନ୍ତି। ଆଉ ତାଙ୍କ ଝିଅକୁ ଜଣେ କାଳିଆ ମହାନ୍ତି, କାଳିଆ ମହାନ୍ତି ନା?
କାଳିଆ ମହାନ୍ତି।
କାଳିଆ ମହାନ୍ତି ନେଇକି ବିବାହ ହେଇଛି, ଭଲ ପାଇକି ନେଇଯାଇଥିଲା।
ବଡ଼ ଝିଅକୁ ବିବାହ ହେଇଛି। ହଁ।
ତାପରେ?
ତାପରେ ପଛରେ ସେ ବିବାହ ହେଲା। ବିବାହ ହେଇକିରି ଜିନିଷ ପତ୍ର କମ କମ କଣ ଟିକେ ନେଲା। ମନ ନ ପାଇଲୁ ଗୁରୁ ମତେ ଆଉ ଦେଖା କରେଇଦେଲାନି 4 ମାସ ପର୍ଯ୍ୟନ୍ତ। 4 ମାସ ପର୍ଯ୍ୟନ୍ତ ମତେ ହଇରାଣ କଲା, ଏଇଠିକି ସେଇଠିକି ଧଉଡ଼େଇଲା। ଥାନା ଗଲୁ, ଥାନା ଅଭିଯୋଗ ଜଣେଇଲୁ, ଜଣେଇଲେନି, ଥାନା କେସ୍ ରଖିଲେ ନାହିଁ। ହେଲା, କୋର୍ଟରୁ କେସ୍ କଲି। କୋର୍ଟରୁ କେସ୍ କରିବାରୁ ଏସ୍ ପି ସାର୍, ଆଉ ଗୋଟେ ଏସ୍ ପି ସାର୍, ନୂଆ ଏସ୍ ପି ସାର୍ ଥିଲେ। ସେ ଏସ୍ ପି ସାର୍ ନାବାଳିକା ବିବାହିଛି, ଆରେଷ୍ଟ କରନ୍ତୁ ବୋଲି କହିଲେ। ଥାନା ଭିତରେ 4 ଦିନ ତାକୁ ରଖିଲେ। ମିଛ ଷ୍ଟେଟମେଣ୍ଟ ତାକୁ ଶିଖେଇ ଦେଲେ ପୋଲିସ। ସସ୍ମିତା ବେହେରା, ଷୋଳଶ ବିହାରୀ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ତାଙ୍କ ଘର। ସେ ମ୍ୟାଡ଼ାମର 2 ଷ୍ଟାର ମ୍ୟାଡ଼ାମ। ସେ ମ୍ୟାଡ଼ାମ ମୋତେ ଯେଉଁ ହଇରାଣ କରିଛନ୍ତି, ମୋ ପିଲାମାନଙ୍କୁ ଯେଉଁ ହଇରାଣ କରିଛନ୍ତି, ଥାନା ଭିତରେ ବି ମୋ ମୁଣ୍ଡ ଫଟେଇକିରି ମୋ ପୁଅକୁ ମଦ ଦେଇଛି ରାଉ ବାବୁ, କୋଲ୍ଡ ଡ୍ରିଙ୍କରେ ମଦ ଦେଇଦେଲା ରାଉ ବାବୁ, କନଷ୍ଟେବଳ ରାଉ ବାବୁ ମୋତେ ଯେଉଁ ହଇରାଣ କରିକିରି।
ଆଚ୍ଛା ମାଉସୀ ରୁହ, ତାପରେ ତମ ପୁଅ ଏବେ କୋଉଠି?
ମୋର ଏବେ ଦ୍ୱିତୀୟ ଝିଅ ବି ଚୋରିଆର ଶିଖେଇଲା। ସେ ପଇସା ପୋଲିସ ନେଇଗଲା, ବାଳ ଆଶ୍ରମରେ ରଖିଦେଲେ। ଏବେ ବାଳ ଆଶ୍ରମରେ ସାନ ଝିଅ ନାହିଁ, ସାନ ଝିଅ ବାଳ ଆଶ୍ରମରେ ନାହିଁ ଏବେ।
ସାନ ଝିଅ କୁଆଡ଼େ ଯାଇଛି?
ସାନ ଝିଅକୁ କହିଲେ ଆଉ ଗୋଟେ ହଷ୍ଟେଲ ରଖା ହେଇଛି କହିଲେ। ଦିଗପଣ୍ଡି ସାରା ମୁଁ ଖୋଜୁଛି ମୋ ଝିଅକୁ, ସାନ ଝିଅକୁ ମୁଁ ପାଉନାହିଁ।
ପୁଅ କୋଉଠି ଅଛି ଆଜ୍ଞା?
ପୁଅ କୋଉଠି ଅଛି ମୁଁ ଜାଣିନି। ମୋ ପୁଅ ମରିଯାଇଛି ବୋଲି ଭିକାରୀ ମହାନ୍ତି, ସନ୍ତୋଷ ମହାନ୍ତି, ଶିବ ପଟ୍ଟନାୟକ, କୃଷ୍ଣପଡ଼ା ସାରି ଶିବ ପଟ୍ଟନାୟକ ଆଇଏଏସ୍ ର ଗାଡ଼ି ଚଲାଉଛି, ସ୍ୱାଇଁ ଆଇଏଏସ୍ ର ଗାଡ଼ି ଚଲାଉଛି। ସିଏ ମତେ ଆମ ପାଖରେ ହେଲେ ହଇରାଣ କରି ମତେ ବାଡ଼ଉଛି। ମତେ ଚାରିଟା ଘର ଚେଞ୍ଜ କରେଇ ଦେଲେନି। ଘର ବାଲାଣୁ ଯାଇ ମିଛ କଥା କହି ମତେ ହଇରାଣ କରୁଛନ୍ତି। ମତେ ପୁଣି ରଖେଇ ଦଉନାହାନ୍ତି।
ଏବେ ମାଉସୀ, ଆପଣ ପୁଅ କୋଉଠି ଏବେ? ଆପଣ ପ୍ରମାଣ ନାହିଁ କୋଉଠି ଅଛି ବୋଲି?
ମୁଁ କୋଉଠି ଅଛି ପ୍ରମାଣ ନାହିଁ। ଆଜି ପର୍ଯ୍ୟନ୍ତ ଫୋନ ଟିକେ ନାହିଁ ମୋର। ଆଧାର କାର୍ଡ ପୋଲିସ ପୁଅକୁ ଖୋଜିଆଲି କହି ନେଇ ରଖିଦେଲେ।
ଆପଣ କହୁଥିଲେ ମତେ ଫୋନରେ ପୁଅକୁ କିଏ ଉଠେଇ ନେଇଯାଇଛି କିଡନାପ କରି।
କାଳିଆ ମହାନ୍ତି, ସନ୍ତୋଷ ମହାନ୍ତି, ଶିବ ପଟ୍ଟନାୟକ, କୃଷ୍ଣପଡ଼ା ସାହିର ଶିବ ପଟ୍ଟନାୟକ।
ପୁଅକୁ କାହିଁ ଉଠେଇ ନେଲେ ସେମାନେ?
ସେମାନେ ପୁଅକୁ ପିଛା ଲାଗିଲେ ପୋଲିସ, ତାକୁ 41ରେ ଛାଡ଼ିଦେଲେ ତ 4 ଦିନ ଥାନା ରଖି ଝିଅକୁ ମିଛ ଷ୍ଟେଟମେଣ୍ଟ ଶିଖେଇ ଦେଲେ, ଛାଡ଼ିଦେଲେ। ତାପରେ ସେ ପିଲା, ସେ ପୁଅ କାମ କଲା ପଛେ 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 ଗୋଟେ ହାଡ଼ି ପିଲା ଆହୁରି ରାଜି ଗୌଡ଼ ସମସ୍ତେ ମିଶିକିରି ମୋ ପୁଅ ପଛରେ ଲାଗିକିରି ଉତ୍କଳ ଛକରୁକୁ ମଦ ଦେଇକି ତାକୁ ଟେକି ନେଇଯାଇଛନ୍ତି। ମୁଁ ମଧୁସୂଦନ ସାହୁ ଘରକୁ ପଚାରିଲି, ସାର୍ ମୋ ପୁଅ କାଇଁ? ତମ ପୁଅ କେଜାଣି ମୁଁ ଜାଣିନି। ତାକୁ ପୋଲିସ ଆଇକି ଡରେଇ ଦେଲା ବାବା ସୁପେରୁ। ଡରେଇ ଦେଇକିରି କହିଲା ମୁଁ ଜାଣିନି ବୋଲି କହୁ। ସାଇକେଲ ଟେକି ଟେକି ଆଣି କାଳିଆ ମହାନ୍ତି, ସନ୍ତୋଷ ମହାନ୍ତି, ଶିବ ପଟ୍ଟନାୟକ ଦାଣ୍ଡରେ ଆଣିକି ଥୋଇଦେଲେ। ଆଗା ସାହି ଘର ଭିତରେ ଥିଲି ମୁଁ ଭଡ଼ା, ସେଇଠି ଆଣି ସାଇକେଲ ଥୋଇଦେଲେ। ଆଜି ପର୍ଯ୍ୟନ୍ତ ସାଇକେଲ ଦାଣ୍ଡରେ ଅଛି। ମୋ ପୁଅ ମିଳୁନାହିଁ, କିଡନାପ କରିଦେଇଛନ୍ତି।
ମାଉସୀ କାନ୍ଦନ୍ତୁନି, କାନ୍ଦନ୍ତୁନି, ମୁଁ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମରିଗଲା।
ସିଦ୍ଧାନ୍ତ ସାର୍, ଆପଣ ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର, ଆପଣ ବ୍ରାହ୍ମଣ ପୁଅ, ବ୍ରହ୍ମପୁରର ଆପଣ ସାଂସଦ, ଏମଏଲଏ ଅଛନ୍ତି, ଆପଣ ରାଜନୀତିରେ ପାଦ ଦେଇଛନ୍ତି, ଆପଣ ସୁପରଷ୍ଟାର, ଆପଣ ବି ଗୋଟେ ବାପା ବୟସର ଲୋକ। ଆପଣଙ୍କୁ ଏ ମାଆକୁ ଆପଣ ନ୍ୟାୟ ଦେବେ। ଏ ମାଆକୁ ବି ଦୁଷ୍କର୍ମ କରାଯାଇଥିଲା।
ନୃସିଂହ ଗୌଡ଼, ଚନ୍ଦନ ପଟ୍ଟନାୟକ, ତମ ପୁଅ ଅଛି, ତମ ପୁଅ କୋଉଠି ଅଛି ମୁଁ ଖୋଜି ଖୋଜି ଆମେ ଦବୁ ବୋଲି କହି ଡାକିକିରି, ପୁଲିସର କେସ୍ ଉଠେଇ ଦିଅ କହିକିରି ଡରେଇକିରି ମତେ ଥରେ ଚନ୍ଦନ ପଟ୍ଟନାୟକ ଖରାପ କଲା, ଥରେ ନୃସିଂହ ଗୌଡ଼।
ଆପଣମାନେ ବୁଝିପାରୁଥିବେ ବ୍ରହ୍ମପୁର ଭାଷାରେ ବ୍ରହ୍ମପୁର ଭାଷାରେ ଖରାପ କଲା ମାନେ ଦୁଷ୍କର୍ମକୁ କୁହାଯାଏ।
ଆଇନବନ୍ଧ ସାହିର ନୃସିଂହ ଗୌଡ଼।
ଗୋଟେ ନାରୀ ସହିତ ସେକ୍ସ ରିଲେସନ ଖରାପ ଜବରଦସ୍ତ କରାଗଲେ ତାକୁ ଖରାପ କରାଗଲା କୁହାଯାଏ।